ତୁ ବି ଏବେ କ୍ଷମା ପାଇବାର ଆଉ ଯୋଗ୍ୟ ନୁହଁ। ମୋ କଲର ଛାଡ଼ କହୁଛି, ଛାଡ଼ ମୋ କଲର। ଶୁଣ ଅନୁରାଗ, ମୁଁ ବ୍ୟାଙ୍କକୁ କ'ଣ ପାଇଁ ଆସିଛି ସେ କଥା ତୋତେ ନିଶ୍ଚୟ କହିବି, ଡକୁମେଣ୍ଟ ବି ସବୁ ଦେଖେଇବି। ହେଲେ ତୁ ଆଗ ତୋ ରାଗକୁ କଣ୍ଟ୍ରୋଲ କର ଆଉ ହୋସ୍କୁ ଆସ। ଆଉ ଏ କଥା ମୋତେ କହ, ତୁ କାଲି ରାତିରେ କୋଉଠି ଥିଲୁ? ମୁଁ ଲିଭିଂ ରୁମ୍ରେ ତୋତେ ୱେଟ୍ କରିଛି ରାତି ଯାକ। ତୁ ଘରକୁ କେତେବେଳେ ଗଲୁ ଆଉ ଏଠି କେତେବେଳେ ଆସିଲୁ?
ଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ମୋ ଭାଇ ଏ ଦୁନିଆରେ ନାହିଁ, ମାନେ ସେ ମରିସାରିଛି, ଆଉ ତାର ଡେଥ୍ ସାର୍ଟିଫିକେଟ୍ ଆମେ ବହୁତ ଜଲ୍ଦି ଆପଣଙ୍କ ବ୍ୟାଙ୍କରେ ସବମିଟ୍ କରିଦେବୁ। ବାସ୍ ମୁଁ ଚାହୁଁଛି କି ଆପଣ ସେ ଆକାଉଣ୍ଟଟାକୁ କିଛି ଦିନ ପାଇଁ ଫ୍ରିଜ୍ ରଖନ୍ତୁ, ଯେଉଁଥିପାଇଁ କି ସେ ଆକାଉଣ୍ଟରୁ କେହି ବି କିଛି ଟ୍ରାଞ୍ଜାକ୍ସନ୍ କରିପାରିବେନି।
ସିରିୟସଲି ସାର୍, ଆପଣ ମୋତେ ଆହୁରି କନଫ୍ୟୁଜ୍ କରୁଛନ୍ତି। ଆପଣଙ୍କ ଭାଇ ଅକ୍ଷୟ ପଟ୍ଟନାୟକ ଯଦି ମରିଯାଇଛନ୍ତି, ଏବେ 1 ଆୱାର ପୂର୍ବରୁ ତ ସେ ବ୍ୟାଙ୍କକୁ ଆସିଥିଲେ। ଆଉ ତାଙ୍କ ଆକାଉଣ୍ଟର ନୋମିନି ଚେଞ୍ଜ କରିବା ପାଇଁ କ୍ଲର୍କକୁ ଆପ୍ଲିକେସନ୍ ଦେଇକି ଯାଇଛନ୍ତି।
ଆପଣ ଆଉ କାହାର ଆପ୍ଲିକେସନ୍ କେମିତି ଆକ୍ସେପ୍ଟ କଲେ? ଆରେ ସିଏ ଗୋଟେ ଫ୍ରଡ୍, ସେ ଗୋଟେ କ୍ରିମିନାଲ, ତା ନାଁରେ କୋର୍ଟରେ କେସ୍ ଚାଲିଛି। ବାଇ ଦ we, ଆପଣ କ'ଣ ସେ ଆପ୍ଲିକେସନକୁ ପ୍ରୋସେସ୍ କରିସାରିଲେଣି?
ୟେସ୍, ତା ଆପ୍ଲିକେସନ୍ ପ୍ରୋସେସ୍ରେ ଅଛି।
ଶୀଘ୍ର ସେ ଆପ୍ଲିକେସନ୍ ପ୍ରୋସେସ୍କୁ ବନ୍ଦ କରନ୍ତୁ, ନହେଲେ ସେ ଫ୍ରଡ୍ ସବୁ ଟଙ୍କା ନେଇକି ଫେରାର ହେଇଯିବ।
What? ପଣ୍ଡାବାବୁ, ପଣ୍ଡାବାବୁ!
Yes sir.
ସେ ଅକ୍ଷୟ ପଟ୍ଟନାୟକର ନୋମିନେସନ୍ ଚେଞ୍ଜ ଆପ୍ଲିକେସନଟାକୁ ଆପଣ ଅନଲାଇନ୍ ଅପଡେଟ୍ କରିନାହାନ୍ତି ନା?
ନାଇଁ ସାର୍, ଗୋଟେ ସିଗ୍ନେଚର୍ ଭୁଲ ଭାଲ ଥିଲା। ମୁଁ ତାଙ୍କୁ କଲ୍ କରି ଡାକିଛି, ସିଏ ଏବେ ସିଗ୍ନେଚର୍ କରୁଛନ୍ତି।
କୋଉଠି ସିଏ?
ମୋ କେବିନ୍ ପାଖରେ।
ବାह, ବେଇମାନ, ଫ୍ରଡ୍, ଆଜି ତୁ ରେଡ୍ ହ୍ୟାଣ୍ଡ ମୋ ହାତରେ ଧରା ପଡ଼ିଛୁ। ଆଉ ଏଠୁ ବଞ୍ଚିକି ଯାଇପାରିବୁନି, ଯାଇପାରିବୁନି ଏଠୁ ବଞ୍ଚିକି। ବହୁତ ହେଇଗଲାଣି ତୋ ନାଟକ।
ଆରେ ତମେ ଦେଖୁଛ କ'ଣ? ଏ ଫ୍ରଡ୍ ଏଠି ନକଲି ସାଇନ୍ କରି ଅକ୍ଷୟ ପଟ୍ଟନାୟକଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରିବାକୁ ଚାହୁଁଛି। ତାକୁ ଧର, ଧରିକି ତାକୁ ହାଜତରେ ପୁରାଅ, ନହେଲେ ଖସିଯିବ ସେ। ଧର ଯାଇକି ତାକୁ।
କଲର ଛାଡ଼ ଅନୁରାଗ, ଛାଡ଼।
ଛାଡ଼ିବିନି ତୋ କଲର। କ'ଣ କରିବୁ ମୋର? ତୁ କ'ଣ ଭାବୁଛୁ ମିଛ ସାଇନ୍ କରିକି ମୋ ଭାଇ ଆକାଉଣ୍ଟରୁ ସବୁ ଟଙ୍କା ଗାୟବ କରିଦେବୁ?
ଦେଖ ଅନୁରାଗ, ତୁ ହଉଛୁ ମୋ ସାନ ଭାଇ, କ୍ଷମା କରିବାର ବି ଗୋଟେ ସୀମା ଥାଏ। ହେଲେ ତୁ ସେ ସୀମା ଟପି ସାରିଛୁ। ଆରେ ଭଗବାନ ଶ୍ରୀକୃଷ୍ଣ ବି ଶିଶୁପାଳକୁ 100 ଥର କ୍ଷମା କରିଥିଲେ, କିନ୍ତୁ ତାପରେ ଆଉ କ୍ଷମା କରିନଥିଲେ। ଠିକ୍ ସେଇଭଳି ତୁ ବି ଏବେ କ୍ଷମା ପାଇବାର ଆଉ ଯୋଗ୍ୟ ନୁହଁ। ମୋ କଲର ଛାଡ଼ କହୁଛି, ଛାଡ଼ ମୋ କଲର। ଶୁଣ ଅନୁରାଗ, ମୁଁ ବ୍ୟାଙ୍କକୁ କ'ଣ ପାଇଁ ଆସିଛି ସେ କଥା ତୋତେ ନିଶ୍ଚୟ କହିବି, ଡକୁମେଣ୍ଟ ବି ସବୁ ଦେଖେଇବି। ହେଲେ ତୁ ଆଗ ତୋ ରାଗକୁ କଣ୍ଟ୍ରୋଲ କର ଆଉ ହୋସ୍କୁ ଆସ। ଆଉ ଏ କଥା ମୋତେ କହ, ତୁ କାଲି ରାତିରେ କୋଉଠି ଥିଲୁ? ମୁଁ ଲିଭିଂ ରୁମ୍ରେ ତୋତେ ୱେଟ୍ କରିଛି ରାତି ଯାକ। ତୁ ଘରକୁ କେତେବେଳେ ଗଲୁ ଆଉ ଏଠି କେତେବେଳେ ଆସିଲୁ?
ଏ ପ୍ରଶ୍ନ ପଚାରିବା ପାଇଁ ତୁ କିଏ? ସିଏ କାଲି ରାତିରେ କୋଉଠି ଥିଲା, କ'ଣ କରୁଥିଲା, ତୋର ଜାଣିବା କ'ଣ ଦରକାର? କ'ଣ ଡାଟା ନେବା ପାଇଁ ଚାହୁଁଛୁ ତୁ? ଶୁଣ, ଯେତିକିର ଲୋକ ସେତିକିରେ ରହିକି କଥାବାର୍ତ୍ତା କର। ତୁ ଅନୁରାଗର ବଡ଼ ଭାଇ ବୋଲି ଯେତେ ଗଳା ଫଟେଇକି ଚିତ୍କାର କରିକି କହିଲେ ବି ତୋ କଥାକୁ କେହି ବି ବିଶ୍ୱାସ କରିବେନି।
ତୋ ଭଳିଆ ଗୋଟେ କ୍ରିମିନାଲକୁ ମୁଁ ଆଜି ପୁଣି ଥରେ ପୋଲିସରେ ଦେବି। ତୁ ଏବେ ଆଉ ଜମା ବଞ୍ଚିକି ଯାଇପାରିବୁନି। ବହୁତ ହେଇଗଲା ତୋ ନାଟକ।
ଏବେ ଶୁଣ, ମୁଁ ବ୍ୟାଙ୍କକୁ ନମିନି ଚେଞ୍ଜ କରିବା ପାଇଁ ଆସିଛି। ଏକଥା ମ୍ୟାନେଜର ତୋତେ କହିସାରିଥିବେ। ମୋ ଆକାଉଣ୍ଟର ନମିନି ଲକ୍ଷ୍ମୀ ଥିଲେ, ହେଲେ ଏବେ ଭଲସେ ଦେଖ, ମୋ ଆକାଉଣ୍ଟର ନମିନି କିଏ ଦେଖ ଭଲସେ। ଅନୁରାଗ ପଟ୍ଟନାୟକ। ଜାଣିଛୁ କାହିଁକି? କାହିଁକି ନା ମୁଁ ଏବେ କେସ୍ରେ ଜଡ଼ିତ ଅଛି। ଆମ ବିଜନେସର ଚାଲାଣ ପାଇଁ ତୋ ପାଖରେ ଫଣ୍ଡସ୍ ଆଉ ପାୱାର ରହିବାଟା ନିହାତି ଦରକାର, ସେଇଥିପାଇଁ।
ମୁଁ ତ ଏଇଥିପାଇଁ କନଫ୍ୟୁଜ୍ ଥିଲି ଅନୁରାଗ ବାବୁ, ଆପଣ କହୁଛନ୍ତି ସେ ଫ୍ରଡ୍ କରିବାକୁ ଆସିଛନ୍ତି ବୋଲି, ହେଲେ ସେ ତ ଆପଣଙ୍କୁ ନୋମିନି ରଖୁଛନ୍ତି।
ଅନୁରାଗ, ତମେ ଯଦି ଟିକେ କମନ୍ ସେନ୍ସ ୟୁଜ୍ କରିବ ନା, ତମେ ନିଶ୍ଚୟ ଜାଣିପାରିବ ଫ୍ରଡ୍ କିଏ ବୋଲି।
ବାସ୍ ଡକ୍ଟର ଶୁଭ, ତମମାନଙ୍କର ଉଦ୍ଦେଶ୍ୟ ଆମେ ଠିକ ଭାବରେ ଜାଣିସାରିଛୁ। ଏମାନେ ଜାଣି ଶୁଣିକି ଡ୍ରାମା କରୁଛନ୍ତି। ଅନୁରାଗ, ତୁ ଏମାନଙ୍କ କଥାକୁ ଭରସା କରନି, ନହେଲେ ଫସିଯିବୁ। ଯଦି ଏମାନେ ସତରେ ତ ଭଲ ଚାହୁଁଛନ୍ତି ନା, ତାହେଲେ ଏମାନଙ୍କୁ କହ ଅଫିସ ଲକରୁ ଚୋରି ହେଇଥିବା ପେପର ସବୁ ତୋ ହାତକୁ ଦେବେ। ଅନୁରାଗ, ଏମିତି କରି ଏମାନେ ତତେ ଫସେଇ ଦେବେ। ତୁ ଏମାନଙ୍କ କଥାକୁ ବିଶ୍ୱାସ କରନି। ଚାଲ, ମୋ ସାଙ୍ଗରେ ଚାଲ। ଅନୁରାଗ, ଚାଲ।
ଅନୁରାଗ, ଏ ଘଣ୍ଟା ତୁ କୋଉଠୁ ଆଣିଲୁ? କାହା ଘଣ୍ଟା ଏଇଟା?
ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ, ନହେଲେ।
ନହେଲେ କ'ଣ କରିବୁ? ମାରିବୁ ମତେ? ମାର, ମାର ନା, ମାର।
ବାସ୍, ବନ୍ଦ କରନ୍ତୁ ଏସବୁ। ଆପଣମାନଙ୍କ ଭିତରେ ଯାହା ପ୍ରୋବ୍ଲେମ୍ ଅଛି ଆପଣମାନେ ଘରେ ଯାଇକି ଆରାମସେ ବସିକି ସର୍ଟ ଆଉଟ୍ କରିପାରିବେ। ଅଯଥାରେ କାହିଁ ଏଠି ଲୋକଙ୍କୁ ଜଣାଉଛନ୍ତି? ପ୍ଲିଜ୍ ପ୍ଲିଜ୍ ଅନୁରାଗ ବାବୁ, ଆପଣ ଘରକୁ ଯାଆନ୍ତୁ ପ୍ଲିଜ୍।
ଅନୁରାଗ, ଚାଲ ଏଠୁ। ଆସ।
ଅକ୍ଷୟ ବାବୁ, ଆପଣ କୋଉ ଘଣ୍ଟା ବିଷୟରେ ପଚାରୁଥିଲେ?
ହଁ ଭାଇ, କିଛି ଡାଉଟ୍ ଅଛି କି?
ହଁ, ମୋତେ ଲାଗିଲା ଅନୁରାଗ ଯେଉଁ ଘଣ୍ଟା ପିନ୍ଧିଛି, କାଲି ରାତିରେ ଯେଉଁ ଚୋର ବାବାଙ୍କ ରୁମ୍କୁ ଚୋରି କରିବା ପାଇଁ ଆସିଥିଲା ତା ହାତରେ ବି ସେମ୍ ଘଣ୍ଟା ଥିଲା।